ନା, ଆପଣମାନେ ଜାଣିଥିବେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଗରୁ ଗୋଟେ ଖ୍ୟାତି ରହିଥିଲା ଯେ ଭଲ ନିର୍ବାଚନ ମଣ୍ଡଳୀ, ବିକଶିତ ନିର୍ବାଚନ ମଣ୍ଡଳୀ। ଏବେ ଜଣେ ନୂଆ ବିଧାୟକ ସ୍ୱାଧୀନ ସେଇଠୁ ଜିତିଛନ୍ତି। ବଡ଼ ସମସ୍ୟାଟି ହେଉଛି ଯେ ସେ ସ୍ୱାଧୀନ ବିଧାୟକ ଜଣକ ପରିଚୟ ସଙ୍କଟରେ ଅଛନ୍ତି। ସେ ପରିଚୟ ପାଉନାହାନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀ, ବିଜେପିର ଅନ୍ୟାନ୍ୟ ମନ୍ତ୍ରୀ, ନେତା ଯାଇକି ତାଙ୍କୁ ଗେଲ କରିଦଉଛନ୍ତି। ପୁରା ଗେଲ ହେଲେ କରନ୍ତେ, ଅଧା ଗେଲ କରିକି ଛାଡ଼ି ଦଉଛନ୍ତି। ତେଣୁ କରିକି ଏବେ ଆପଣ ଦେଖିଥିବେ, ପୁରୀରେ ଗୋଟେ କଣ ତାଙ୍କର ଜେପି ନଡ୍ଡା ହେଇଛନ୍ତି, କଣ ଗୋଟେ ମିଟିଂ ହଉଛି, ତାଙ୍କୁ ଡାକି ନାହାନ୍ତି। ଏଇଟା ତାଙ୍କୁ ଭାରି ବାଧିଛି। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ୟୁପି ମଡେଲ ହବ, ସେ ସେଇଟା ମୁଣ୍ଡକୁ ନେଇଯାଇଛନ୍ତି। ଶନିବାର ରବିବାର ତ ସେ କଣ କରନ୍ତି ଆପଣ ଜାଣନ୍ତି। ଶନିବାର ରାତିରେ ହ୍ୟାଙ୍ଗଓଭରରେ ସେ ମୁଣ୍ଡକୁ ନେଇଯାଇଛନ୍ତି ରବିବାର ସକାଳୁ, ଆଉ ବିରୋଧୀଙ୍କ ଉପରେ, ବିରୋଧୀ ଦଳର ନେତାଙ୍କ ଉପରେ ଆକ୍ରମଣ କରେଇଛନ୍ତି, ଯୋଉଟା ଘୋର ଭାବରେ ଆମେ ନିନ୍ଦା କରୁଛୁ। ଏବଂ ସରକାରଙ୍କୁ ଆମେ କହୁଛୁ, ଯେଉଁମାନେ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଧର୍ମଶାଳାର ବିଧାୟକ ଯୋଉ ପରିଚୟ ସଙ୍କଟରେ ଅଛନ୍ତି, ତାଙ୍କୁ ସେ ଦୟାକରି ପରିଚୟ ପ୍ରଦାନ କରନ୍ତୁ।
କେମିତି ଜାଣିଲେ ତାଙ୍କର ସମର୍ଥକ ମାନେ ଆକ୍ରମଣ କରିଛନ୍ତି?
ଆଜ୍ଞା, ଆପଣମାନେ ଟିଭି, ସୋସିଆଲ ମିଡିଆ ଦେଖୁନାହାନ୍ତି କି? ଆପଣ ତ ଯିଏ ବିଜେପି ପତାକା ଏବେ ସବୁ ପକେଇଛନ୍ତି 15 ଦିନ ତଳେ, ମାସେ ତଳେ, 2 ମାସ ତଳେ, ସେଇମାନଙ୍କର ତ ସବୁ କାଲି ଆକ୍ରମଣ କରିଛନ୍ତି, ଭିଜୁଆଲ ବୁଲୁଛି। ପୂର୍ବରୁ ବି ଆପଣମାନେ ଦେଖିଥିବେ, ଯୋଉମାନେ ପାହାଡ ଚୋରି ଭିଡିଓ ବୁଲୁଛି, ଫଟୋ ବୁଲୁଛି, ସେଇମାନଙ୍କର ଫଟୋ ଯିଏ ବିଜେପି ପତାକା ପକେଇକି ନିର୍ବାଚନ ପରେ ତାଙ୍କ ସହିତ ବୁଲୁଛନ୍ତି। ଆମେ କହିବା କଥା, ଧର୍ମଶାଳାର ଲୋକଙ୍କୁ ବି ସେ ସଚେତନ କରିଦେବା ପାଇଁ ଯାଉଛୁ, ଏଭଳିଆ ଲୋକ ପଛରେ ବୁଲନ୍ତୁ ନାହିଁ। ଯିଏ ଯେତେବେଳେ ଆପଣ ଭଳିଆ ସଚେତନ ଗଣମାଧ୍ୟମ ଯେତେବେଳେ ଟିଭିରେ ଦେଖେଇଦେବେ ଯେ ଏ ଲୋକଟି କ୍ରିମିନାଲ କି ଏ ଲୋକଟି ଗୁଣ୍ଡାଗର୍ଦି କଲା କି ବାଡେଇଲା କି ଚୋରି କଲା, ତାପରେ ବିଧାୟକ କହିବେ ଇଏ ହଉଛନ୍ତି ବିଜେଡିର, ସାଙ୍ଗେ ସାଙ୍ଗେ ମୁହଁ ପୋଛିକି ପଳଉଛନ୍ତି। ତେଣୁକରି
ବିଧାୟକ ତ କହିଲେ ସେ ନଥିଲେ, ଅଞ୍ଚଳରେ ନଥିଲେ, ସେ ବାହାରେ ଥିଲେ।
ବିଧାୟକ ଅଞ୍ଚଳରେ ରହିବା କଣ ଦରକାର ଅଛି? ଆପଣଙ୍କ ଚ୍ୟାନେଲର ହେଡ ଅଫିସଟା କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି?
ମଞ୍ଚେଶ୍ୱର।
ମଞ୍ଚେଶ୍ୱରରେ ଆପଣ ଏଠି ଏଜି ଛକରେ କେମିତି ବାଇଟ୍ ନେଉଛନ୍ତି? କେତେ ସମୟ ଲାଗି ଯିବ ଏଇଠୁ ବାଇଟଟା ଯିବା ପାଇଁ? ତେଣୁ କରିକି ବିଧାୟକଙ୍କୁ ପରିଚୟ ସଙ୍କଟ। ଯେତେବେଳେ ମୋହନ ମାଝୀ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ୟୁପି ମଡେଲ କରିବୁ, ସିଏ ଟିକେ ଆଗ କୁହା ଆଗ ଚଲା ହେଇକି ୟୁପି ମଡେଲର ନମୁନାଟା କାଲି ଦେଖେଇ ଦେଇଛନ୍ତି। ତେଣୁକରି ସରକାରଙ୍କୁ ଆମେ କହୁଛୁ, ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ବିଧାୟକଙ୍କୁ ମଧ୍ୟ ପରିଚୟ ଦିଅନ୍ତୁ ବିଜେପି ଦଳ, ନହେଲେ ସେ ପରିଚୟ ସଙ୍କଟରେ ବାରମ୍ବାର ଏମିତି ସତୀତ୍ୱ ପରୀକ୍ଷା ଦଉଥିବେ। ଏବଂ ଧର୍ମଶାଳାର ଲୋକମାନଙ୍କୁ ଅନୁରୋଧ କରିବୁ, ଏଇଭଳିଆ ଲୋକଙ୍କଠୁ ନିଜକୁ ଦୂରେଇ ରଖନ୍ତୁ।
ଆପଣ କହୁଛନ୍ତି ଏଇଟା ବିଧାୟକର ସମର୍ଥକ ମାନେ ଆକ୍ରମଣ କରୁଛନ୍ତି।
ମୁଁ କଣ କହିବି, ଆପଣ ଜାଣିନାହାନ୍ତି?
ଯେତେବେଳେ ବିଧାୟକକୁ ଆକ୍ରମଣ କରାଯାଇଥିଲା, ସେତେବେଳେ ସେ କହୁଥିଲେ ବିଜୁ ଜନତା ଦଳର ସମର୍ଥକ ମାନେ ଆମକୁ ଆକ୍ରମଣ କରୁଛନ୍ତି।
ବଢିଆ କଥା, ବଢିଆ କଥା ପା, ମୁଁ ସେଇ କଥା କହୁଛି। ସେ ବିଜେଡି ସେ ଯୋଉ ଲୋକମାନେ ଅଛନ୍ତି, ଯାହାକୁ ସେ କହିଲେ ବିଜେଡି ଲୋକ, ସେ ଲୋକମାନେ ଥରଟେ ଟିକେ ଟିଭିରେ ସେ ବାଇଟଟା ଶୁଣି ଦିଅନ୍ତୁ ଯେ ଯାହା ପାଇଁ ତମେ ଗଣ୍ଡଗୋଳ କରିବାକୁ ଯାଇଥିଲ, ସେ ଲୋକ ତମ ମୁହଁକୁ ଏଇନା ଚାହୁଁନାହିଁ, ଆପଣମାନଙ୍କ ଭଳିଆ ଗଣମାଧ୍ୟମ ଦେଖେଇଲା ପରେ। ଏଇଥିରୁ ଧର୍ମଶାଳାବାସୀ ବିଚାର କରନ୍ତୁ ଯେ କେଉଁ ଭଳିଆ ଚରିତ୍ରର ବିଧାୟକଟି ସେ ପାଇଛନ୍ତି।
ପାହାଡ ଚୋରି ହଉଛି, କଣ ସତ୍ୟ?
ସେ ବିଷୟରେ ଆଜ୍ଞା ମୁଁ ଜାଣିନି, ଆପଣମାନେ ଗଲେ ସେଠି ଅନୁସନ୍ଧାନ କରିବେ। ଆମେ କିନ୍ତୁ ଟିଭି ଖବର କାଗଜରେ ଦେଖୁଛୁ, ଇଏ ନୂଆ ବିଧାୟକ ଆଇଲା ପରେ କୁଆଡେ ଭାରି ଜୋରରେ, ସବୁଦିନ ଗଣମାଧ୍ୟମରେ ପଢୁଛୁ, ଭାରି ଜୋରରେ ବାଲି ମାଟି ଗୋଡି ସେଠି ପାହାଡ ଚୋରି ହଉଛି।